ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ଋତୁରାଜ ବସନ୍ତ ଯେପରି ଧରାରେ ସୁସଜ୍ଜିତ ହୋଇଥାନ୍ତି, ହେଲେ ତୁମେମାନେ ତ ମୋର ସେହିପରି। ଓହୋ, ତୁମେମାନେ ମୋର ସେହିପରି। ଶତ୍ରୁଘ୍ନ, ଲବଣକୁ ବିନାଶ କରି ରଖିଲୁ ତୁଳସୀ ଯୁଗ ଯୁଗ ପାଇଁ, ଆଉ ସାଥିରେ ଧରା। ଶତ୍ରୁଘ୍ନ, ଶତ୍ରୁଘ୍ନ, ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହ, କୋଳାଗ୍ରତ କରି ସ୍ନେହ, କୁହନ୍ତି ବଚନ ରେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର, ହୃଦୟ ଚନ୍ଦନ ରେ, ହୃଦୟ ଚନ୍ଦନ। ତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ରେ, ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ମେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମହତ୍ୟା କରି। ମୁକ୍ତି ଲଭିଲେ ଅଶ୍ୱ, ମୁକ୍ତି ଲଭିଲେ ଅଶ୍ୱ, ମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ। ବଶିଷ୍ଠ ଦେବ ମନେବ ଦେବରୀ କଶ୍ୟପ। ଚାଲନ୍ତି ନାନା ଯଜ୍ଞ କର୍ମର କଳାପ। ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ ରେ, ଯଜ୍ଞରେ ନିପୁଣ।
ଗୁରୁଦେବ।
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ ନାହିଁ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଦେବତାମାନଙ୍କର ଭୋଗ୍ୟ ନୁହେଁ ବୈଶ୍ୟ।
ଗୁରୁଦେବ।
ମାତାଙ୍କୁ ନେଇ ଆସିବି।
ନା, ତାହା କେବେ ହୋଇପାରିବ ନାହିଁ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ। ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ମାତା ମାନଙ୍କୁ ହସ୍ତରେ ତଣ୍ଡୁଳ ଦେଇ ପଠାଅ ନୈମିଷାରଣ୍ୟ ମଧ୍ୟରେ ଆଉ ସ୍ୱର୍ଣ୍ଣସୀତା ନିର୍ମାଣ କର। ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ। ଯାଅ ଶତ୍ରୁଘ୍ନ, ନ କରି ବିଳମ୍ବ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ।
ଲେଖନ୍ତୁ ଗୁରୁଦେବ, ବିଶ୍ୱ ଜାତିଙ୍କର ପ୍ରତିହାର ସଭା। ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ। ସହର ମସ୍ତକେ ପତ୍ର ଲେଖିଣ ବାନ୍ଧିଲେ। ରାମ ପାଦ ଶତ୍ରୁଘ୍ନ ନମସ୍କାର କଲେ। ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନେ ଗଲେ।
ହରିଣ ରକ୍ଷକ ଯଜ୍ଞ ସତେ। ପଥ କରେ ବରଦ, ଯେ ପଥ କରେ ବରଦ, ସମରେ ବୁଝାଇ ଦେବ ହେ, ଯେଉଁ ଶରଣେ ନିବ ତାକୁ ନିମନ୍ତେ ରାଜା ଆଣିବ ହେ, ଇଏ ଶରଣ। ଦକ୍ଷିଣ ପାର୍ଶ୍ୱ ତିଥିରେ ଅଛି ଯେତେ ଦୂରେ ରାଜା। କୁରୁକ୍ଷେତ୍ର ମଞ୍ଚ ଅଲଟ ବିଲଟ ରାଜ ଦୂରେ ଦୂରନ୍ତେ ସୈନ୍ୟ ସେନା ନେଇ ଆଗତ ଦୂରେ। କରିବୁ ଶତ୍ରୁଘ୍ନ ଅଶ୍ୱ ସନ୍ଧାନେ। ସୂର୍ଯ୍ୟବଂଶ ବିଜୟ କର୍ତ୍ତା ଜୟ ଶଙ୍ଖ ବଜାଇବ, ଭୟ ନ କରିଥିଲେ ଅଶ୍ୱ ଫେରାଇବୁ ବାହୁବଳେ ଭୟ। ଗୁରୁଦେବ, ତେବେ ଚାଲନ୍ତୁ ଗୁରୁଦେବ, ଯଜ୍ଞ ମଣ୍ଡଳୀରେ ଦେବା ପାଇଁ ଶୁଭ। ଗୁରୁଦେବ, ଆସ ଆସ ଗୁରୁଦେବ, ଯଜ୍ଞ ସ୍ଥାନ ଯିବା। ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ କରିବା।